ଟ୍ରକ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୁଳିମାଟି ଗ୍ରାମ ପଞ୍ଚାୟତ ହାଟ ନିକଟରେ ଘଟିଛି ଏମିତି ଦୁଃଖଦ ଘଟଣା। କୋମଣ୍ଡ ଗ୍ରାମର ସୁବର୍ଣ୍ଣ ନାୟକ ହାଟ ସାରି ଘରକୁ ଯାଉଥିବା ସମୟରେ ଏକ ଆଇରନ୍ ବୋଝେଇ ଟ୍ରକ ଦ୍ରୁତ ଗତିରେ ଆସି ପଛପଟୁ ବାଇକ୍କୁ ଧକ୍କା ଦେଇ ଦ୍ରୁତ ଗତିରେ NH 20 Anandpur ଘଟଗାଁ ଆଡ଼କୁ ଚାଲି ଯାଇଥିଲା। ଫଳରେ ସୁବର୍ଣ୍ଣ ନାୟକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ମୃତ ବ୍ୟକ୍ତିଙ୍କ କ୍ଷତିପୂରଣ ସହିତ କୁଲିମାଟି ହାଟ ନିକଟରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରି ରାସ୍ତାରୋକ କରିଥିଲେ। ଖବର ପାଇ ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଆନନ୍ଦପୁର କୋଳିମାଟିରୁ ବସନ୍ତ ପାତ୍ରଙ୍କ ସହିତ ଲକ୍ଷ୍ମୀକାନ୍ତ ରଣାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।